अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ତମେ ଆଉ ମାନିନୀ ହଉଛ ହଜବେଣ୍ଡ ୱାଇଫ, ତ ପୋଜ ବି ଏମିତି ଦବ ଯେମିତି ହଜବେଣ୍ଡ ୱାଇଫ ଦିଅନ୍ତି। ମା, ଆପଣ ମୋ ସହିତ ଆସନ୍ତୁ, ଗୋଟେ ସାଇଡରେ ଠିଆ ହେଇଯିବା, ସେମାନେ ପୋଜ ଦିଅନ୍ତୁ।
ମ୍ୟାଡ଼ାମ, ସାର୍, ଆପଣ ପୋଜ ଦିଅନ୍ତୁ। ତ ଆପଣଙ୍କ କାମ ସରିଲା ପରେ ମୋର ବି ଟିକେ କାମ ଅଛି।
ଆଉ ଟିକେ ପାଖକୁ ଆସନ୍ତୁ, ଟିକେ ସ୍ମାଇଲ୍ ଦିଅନ୍ତୁ।
ସେମ୍ ଟାଇପ୍ର ପୋଜ ନୁହଁ ଅଭି, ମାନିନୀ, ଟିକେ ପୋଜ ଚେଞ୍ଜ କର, ଟିକେ ରୋମାଣ୍ଟିକ ଲାଗିବା ଦରକାର।
ରୋମାଣ୍ଟିକ ପୋଜରେ ମୁଁ ପୁରା ମାଷ୍ଟର। ସାର୍, ଗୋଟେ କାମ କରନ୍ତୁ, ଇଏ ହେଉଛନ୍ତି ମାନିନୀ ମ୍ୟାଡ଼ାମ, ଆପଣ ତାଙ୍କ କାନ୍ଧ ଉପରେ ଏମିତି ହାତ ରଖିକି ଠିଆ ହୁଅନ୍ତୁ। ବାସ୍। ସାର୍, ଆପଣ ଏବେ ପୁରା ଏମିତି ବୁଲି ଯାଆନ୍ତୁ, ମାନେ ପ୍ରୋଫାଇଲ ହେଇଯାଆନ୍ତୁ। ଆଜ୍ଞା। ସାର୍, ଆପଣ ଗୋଟେ ମିନିଟ୍ ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଗୋଟେ ମିନିଟ୍। ସାର୍, ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ। ଉଠ, ଉଠ, ଉଠ। ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ସାରଙ୍କ ପଛପଟକୁ ପଳାନ୍ତୁ।
ଯୋଡ଼ି ବହୁତ ସୁନ୍ଦର ଲାଗୁଛି, ଯୋଡ଼ି ହବ ତ ଏମିତି।
ରିଏଲି ଏଇ ଦି ଜଣ ବହୁତ ସୁନ୍ଦର ଲାଗୁଛନ୍ତି। ତାହେଲେ ତ ମୋ କାମ ହେଇଗଲା। ପରଫେକ୍ଟ ସ୍ୱାମୀ ସ୍ତ୍ରୀଙ୍କ ପରି ଲାଗିବା ଦରକାର, ଠିକ ସେମିତି ଲାଗୁଛନ୍ତି।
ମ୍ୟାଡ଼ାମ, ଇଏ କ'ଣ କହୁଛନ୍ତି? ଏମାନେ ତ ସତରେ ସ୍ୱାମୀ ସ୍ତ୍ରୀ।
କ'ଣ କହିଲ ତମେ?
ମ୍ୟାଡ଼ାମ, ଆକ୍ଚୁଆଲି ତା କଥାଟା ଆପଣ ବୁଝିପାରିଲେନି। ସେ କହିବା କଥାଟା ହେଉଛି ଯେ ମାନେ ଫଟୋଟା ଠିକ୍ ଭାବରେ ଆସିବା ପାଇଁ ରିଏଲ୍ କ୍ୟାରେକ୍ଟର ଭିତରେ ରହିବା ଦରକାର ନା, ମାନେ ଫଟୋଟା ଯେମିତି ରିଏଲ୍ ଲାଗିବ ନା। ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ପରି ନ ଲାଗିଲେ ନହେଲେ ଫଟୋ ଉଠେଇ ଲାଭ କ'ଣ?
ନା ନା, ସେ କଥା ନୁହେଁ, ମୁଁ ଜାଣିଛି ପ୍ରକୃତରେ ସେମାନେ ସ୍ୱାମୀ ସ୍ତ୍ରୀ।
ଏ ଭାଇ, ଓ ଭାଇ, ଓ, ଆଉ ତମେ ଫଟୋ ଉଠେଇବାକୁ ଆସିଛ, ଫଟୋ ଉଠାଉନ, ଏତେ ଆଉ ଇମୋସନାଲ ହେଇଯାଉନି।
Thank ଗଡ୍, ଯଦି ଏ ବାବୁ ଏତେ ବଡ଼ କଥା କହୁଛନ୍ତି, ମୋର ଏବେ ପୁରା ବିଶ୍ୱାସ ହେଇଗଲା ଯେ ଜେଜେମା ଦେଖିଲେ ଜମାରୁ ବି ଆଉ ଡାଉଟ୍ କରିବେନି। ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ଅତି କମରେ ଯେମିତି 30ଟା ଫଟୋ ଉଠେଇବେ।
ଆଜ୍ଞା ମ୍ୟାଡ଼ାମ।
ଜ୍ଞାନ ବାବୁ।
ଆଜ୍ଞା।
ଆପଣଙ୍କ କାମ ହେଲା ଯେତେ ଜଲ୍ଦି ଏଇ ଫଟୋ ଗୁଡାକୁ ଫ୍ରେମ୍ କରାଯିବ।
Full clear madam.
ମା, ସବୁ ଠିକ ଚାଲିଛି ତ?
ହଁ।
ଦିଦି, ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ଆରେ ଦିଦି, କୁହନ୍ତୁ କୁଆଡ଼େ?
କହିବି, ହେଲେ ଏତେ ବ୍ୟସ୍ତ କଣ ପାଇଁ?
ନା ଦିଦି, ଆପଣ ମତେ ଏବେ କୁହନ୍ତୁ।
ଆରେ କହିଲି ନା କହିବି ବୋଲି। ଏତେ ବର୍ଷ ହେଲା ତମେ ଦି ଜଣ ଏଇ ଘରେ ରହୁଛ, କିନ୍ତୁ କେହି କାହା ବିଷୟରେ ଜାଣିବାକୁ ଟ୍ରାଏ କରୁନ କି କେହି କାହାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁନ। ନିଜ ନିଜ ଭିତରେ କଥା ହେଲେ ସିନା ଆମେ ପରସ୍ପର ବିଷୟରେ ଜାଣିପାରିବା।
ମତେ କୁହ, ଆମେ କଥା ନହେଲେ ଜଣେ ଜଣଙ୍କୁ ଜାଣିବା କେମିତି? ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଘରେ ଏତେ ଦିନ ରହିଲା ପରେ ବି ତମ ଦି ଜଣଙ୍କ ଭିତରେ ଏତେ ଡିଷ୍ଟାନ୍ସ କଣ ପାଇଁ? ଅଭି, ଆପଣ ମତେ କୁହନ୍ତୁ, ଆପଣଙ୍କ ଦି ଜଣଙ୍କ ଭିତରେ ଏତେ ଡିଷ୍ଟାନ୍ସ କଣ ପାଇଁ?
ମୟୂରୀ, ତମେ ଭୁଲ ବୁଝୁଛ। ମାନିନୀ ଆଉ ମୋ ଭିତରେ କିଛି ଡିଷ୍ଟାନ୍ସ ଅଛି ବୋଲି ମୁଁ କେବେ ଫିଲ୍ କରିନି।
ହଁ ଦିଦି, ଏଇଠି ସାର୍ ଠିକ୍ କହୁଛନ୍ତି, କାହିଁକି ନା ମତେ ବି ସେମିତି କେବେ ଫିଲ୍ ହେଇନି।
କିନ୍ତୁ ମତେ ଫିଲ୍ ହେଲା। ତା ରିଜନଟା କ'ଣ ସେ କଥା ବି ମୁଁ ଜାଣିଛି। ତମେ ଦି ଜଣ ଆମ ସହିତ ଯେତିକି କମ୍ଫର୍ଟେବଲ, ସେତିକି ତମେ ଦି ଜଣ ପରସ୍ପର ସହିତ କ୍ଲୋଜ୍ ନୁହଁ। ଅଭି ଆଉ ମାନିନୀ, ଆଜିଠାରୁ ତମେ ଦି ଜଣ ନିଜ ନିଜ ଭିତରେ କଥା ହୁଅ ଆଉ ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କର। ଟିକେ କ୍ଲୋଜ୍ ହୁଅ, ତାହେଲେ ଜେଜେମାଙ୍କ ସାମ୍ନାରେ ତମେ ଦି ଜଣ ସତ ସ୍ୱାମୀ ସ୍ତ୍ରୀ ପରି ଲାଗିବ। ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ଟାସ୍କ ଦଉଛି।
ଟାସ୍କ?
ଆଜିଠାରୁ ତମେ ଦି ଜଣ ସାଙ୍ଗ ପରି ନିଜ ନିଜ ଭିତରେ କଥା ହୁଅ ଆଉ ନିଜ ନିଜ ଭିତରେ ମନ ଖୋଲି କମ୍ୟୁନିକେଟ୍ କର। ତାହେଲେ ଯାଇକି ତମେ ଦି ଜଣ ପରଫେକ୍ଟଲି ଆକ୍ଟ କରିପାରିବ। ମୁଁ ଗୋଟେ ଫିଲ୍ମ ମ୍ୟାଗାଜିନ୍ରେ ପଢ଼ିଥିଲି, ହିରୋ ହିରୋଇନ୍ ଭିତରେ କେମିଷ୍ଟ୍ରି ଆଣିବାକୁ ହେଲେ ତାଙ୍କ ଦି ଜଣଙ୍କୁ ସ୍ପେସ୍ ଦେବାକୁ ପଡ଼ିବ, ସେପାରେଟଲି କଥା ହେବାକୁ ବି ପଡ଼ିବ। ତେଣୁ ମୁଁ ତମ ଦି ଜଣଙ୍କୁ ଏବେ ଯାହା ଟାସ୍କ ଦେଲି, ତମେ ଯଦି ମୋ କଥା ଅନୁସାରେ ସେମିତି କରିବ, ତାହେଲେ ତମେ ଦି ଜଣ ପରଫେକ୍ଟଲି ଆକ୍ଟିଂ କରିପାରିବ। ହଁ, ତମେ ଦି ଜଣ ଏଇଠି ଏକାଠି ଥିଲାବେଳେ ମୁଁ ଏଇ ଜାଗାକୁ କାହାକୁ ଆସିବାକୁ ଦେବିନି।
ହେଲେ ଦିଦି।
ଚୁପ୍, ଯେତିକି କହିଲି ସେତିକି କର। ତମେ ଦି ଜଣ ଏଇଠୁ ଯାଅ। ହେଲେ ମା। କହିଲି ନା ଯାଅ ବୋଲି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ସତରେ ମୁଁ କେବେ ଇମାଜିନ୍ ବି କରିନଥିଲି କି ଶେଷରେ ଆମକୁ ଏମିତି ଗୋଟେ ଡ୍ରାମା କରିବା ପାଇଁ ପଡ଼ିବ, ଏମିତି ଗୋଟେ ଖେଳ ଖେଳିବା ପାଇଁ ପଡ଼ିବ।
ମୁଁ ତ କହିବି, ଜୀବନରେ ଯେତେ ବଡ଼ ଦୁଃଖ ଆସୁ କି ଯେତେ ବଡ଼ ଟେନସନ୍ ଆସୁ, ସବୁକୁ ଭଲ କରିବାର ଔଷଧ ହେଉଛି ହସ। ସବୁବେଳେ ହସି ପାରିଲେ ନା ବଡ଼ରୁ ବଡ଼ ଦୁଃଖକୁ ସାମ୍ନା କରିବାକୁ ବି ସାହସ ମିଳିଥାଏ।
ହଁ ମାନିନୀ, ତମେ ସତ କହୁଛ। ଆକ୍ଚୁଆଲି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଯଦି ହସ ହେଇଥାନ୍ତା, ତାହେଲେ କେତେ ଭଲ ହେଇଥାନ୍ତା ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।